ତ ସାଙ୍ଗମାନେ, ସକାଳୁ ସକାଳୁ ମାମା ପଳେଇଛି ଆଈ ଘର ପଟିକି ଶାଗ ଆଣିବା ପାଇଁ। ଦେଖିପାରୁଥିବେ, ଶାଗ ଗଛଟା ତାଙ୍କର କେତେ ବଡ଼ ବଡ଼ ପୁରା ହେଇଛି। ସେଇ ସେମ୍ ଶାଗ ସାଙ୍ଗମାନେ ମାମା ଆଣିକି ସେଇଠୁ ଲଗେଇଥିଲେ ଆମ ଘର ପଟେ, କିନ୍ତୁ ଏତେ ବଡ଼ ହେଇନଥିଲା। କିନ୍ତୁ ତାଙ୍କ ପଟେ ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଛି। ଆଉ ପୁରୁଣି ଶାଗ କ'ଣ କହିବି, ପୁରୁଣି ଶାଗ ତ ପୁରା କେତେ ସାରା ମାଡ଼ିଛି, ଆପଣମାନେ ଦେଖୁଥିବେ। ପାଣି ଯେଉଁଠେ ଶାଗ ସେଇଠେ। ତ ତାଙ୍କର ଭଲ ପାଣି ପାଉଛି, ଆମର ନେଇକି ଦେବାକୁ ପଡ଼ୁଛି, ଏତେ ପାଣି ଭଲରେ ପାଉନି। ସେଥିପାଇଁ ବି ସେଠି ବି ଏତେ ଖରା ବି ପଡ଼ୁନି ନା, ସେଥିପାଇଁ ଆଉ ବି କିଛି ଲଗା ବି ହେଇନି। ବାସ୍ ବାଇଗଣ ଗଛ ଲାଗିଛି, କଖାରୁ, ଯାହା ସେତିକି। ତ ବର୍ଷା ହେଲାଠୁ ଦେଖାଯିବ କ'ଣ କରିବା। ତ ମାମା ଦେଖନ୍ତୁ, ଏତେ ସାରା ପୁରା ତୁଳି ତୁଳାକି ଆଣିଲାଣି। ଆଉ ଦେଖନ୍ତୁ, ସିଏ ତାର ଯେମିତି ପାରିଛି ଭିଡ଼ିଓଟା କରିଦେଇଛି। ଆଉ ଦେଖନ୍ତୁ, ପୁରା କେତେ ମାନେ ଘାସ ଭିତରେ ପୁରା ପୁରୁଣି ଗୁଡ଼ାକ ପୁରା ଛନ ଛନ ହେଇକି ଦେଖାଯାଉଛି। ଆଉ ଆମର ଯେଉଁ ଏପଟେ ଲାଗିଥିଲା ପୁରୁଣି, ମୁଁ ପୁରା ସବୁବେଳେ ଘାସ ପରିଷ୍କାର କରିଦିଏ, କିନ୍ତୁ ତାଙ୍କର ସବୁ ଗଛ ମାଡ଼ି ବସିଛି ଶାଗ ସହିତ। କିନ୍ତୁ ମୁଁ ଏଇଟା ଗୋଟି ଗୋଟି କରିକି ସବୁ ପୁରା ଘାସ ଉପାଡ଼ି ଦିଏ, ଯେମିତି କିଛି ବି ଗୋଟେ ଘାସ ରହିବନି କି ମାନେ ଅପରିଷ୍କାର ଦେଖାଯିବନି। ସେଥିପାଇଁ ନଟି ବିଲକୁଲ ମୁଁ କରେଇ ଦିଅନି, କିନ୍ତୁ ତାଙ୍କର ଭଲ ନଟି ହେଇଛି, କିନ୍ତୁ ଆମର ନଟି ନଥିଲା ବିଲକୁଲ। ତ ମାମା ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଶାଗ ଗୁଡ଼ାକ ଏକାଠି କରିକି ତୋଳୁଛି। ଆଉ ପୁରୁଣି ଶାଗ କାହାର ଫେଭରେଟ୍ ମୋତେ କମେଣ୍ଟରେ କହିବ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କମେଣ୍ଟରେ କହିବ କେମିତି କ'ଣ ଲାଗେ।